ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୁର୍ଗାଙ୍କ ସପ୍ତମୀ ପୂଜା, ତା ସହିତ ଆଜି ହେଉଛି ମା ବିରଜାଙ୍କ ମହାଷ୍ଟମୀ ପୂଜା। ସେଥିପାଇଁ ଆଜି ବିରଜା ମହାଷ୍ଟମୀ ଉପାସ ଯେହେତୁ ଅଛି, ମାନେ ମା କରନ୍ତି, ଶାଶୁ ମା, ଆଉ ମୁଁ ଉପାସ କରେ ନା। ଆଜି ତ ଦୁର୍ଗାଙ୍କ ସପ୍ତମୀ ପୂଜାରେ ଆଜି ଘରେ ମାନେ ଘରେ କଳସ ବସିଲା, ଘରେ ଠାକୁର ପୂଜା ହେଲା। ଆଉ ଆଜି ଭୋର 5ଟାରୁ ଉଠିବା ହେଇଥିଲା। 5ଟାରୁ ଉଠିକି ତାପରେ ଘର କାମ ସାରିକି, ତାପରେ ଗାଧେଇ ସାରିଲା ପରେ ତାପରେ ଫୁଲ ତୋଳା ତୋଳି କରିକି ପୂଜା ହେଇଥିଲା। ପୂଜା ସରିଲା ପରେ ତାପରେ ମାଙ୍କ ପାଇଁ ରୁଟି ଡାଲମା ଇଏ କରିଥିଲି। ବର୍ତ୍ତମାନ ଟାଇମ୍ ସେ 4ଟା ବାଜିଗଲାଣି। ଆମର ଖାଇବା ପିଇବା ସରିଯାଇଛି କେତେବେଳଠୁ। ବର୍ତ୍ତମାନ ଭାଇନା ଏବେ ନଡ଼ିଆ ପତ୍ର ଉଞ୍ଚିବା ହେଉଛି। ଆଉ ତା ସହିତ ଆଜି ତ ମାନେ ଏତେ ଜୋର ଗରମ ହେଉଛି, ମାନେ ପ୍ରବଳ ଆକାରରେ ଗରମ ହେଉଛି, ବିନା ଫ୍ୟାନ୍ ନହେଲାକୁ ମାନେ ଟିକେ ବି ବସି ହେଉନି, ମାନେ ପୁରା ଝାଳ। ହଁ, ଆସନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି। କାଲି ମାନେ ଦିନ 11ଟା 11:30 ବେଳେ, ହାତ କ'ଣ ପୁରା ହେଇଗଲା, ଦିନ 11ଟା 11:30 ବେଳେ ମାନେ ଗୋଟେ ଛୋଟ ଛେଳିଟେ ଏଇ ବାଟେ କି କେଉଁ ବାଟେ, ଆମ ଏଇ ବାଟେ ବାଟ ଅଛି ଯିବା ପାଇଁ, ମାନେ ଦିଆଲ ଦେଇକି ଏଇ ବାଟେ ଦେଇ ଉଠିକି ପଳେଇଲା ନା କ'ଣ, କେଉଁ ବାଟେ ଦେଇ ଗଲା, ଆମେ ଭାବୁଛୁ ଏଇ ବାଟେ ଦେଇଗଲା, ଦେଇକି ଯାଇକି ଆମ ସେପଟରେ ମାନେ ତାଜା ଉପରେ ପୁରା ଆମ ଛାତ ଉପରକୁ ପଳେଇ ଆସିଲା। ଆମ ଘର ପାଖକୁ ଲାଗିକି ମାନେ 3-4 ଜଣ ଘର ଅଛି, ମାନେ ଜଣେ ଚାହିଁଲେ ଡେଇଁକି ଯାଇପାରିବ। ସେ ଛେଳି ଛୁଆଟା ତାରେ ଡେଇଁକି ଆମ ଘର ପାଖକୁ ଜଣ ଘରକୁ, ତା ପାଖକୁ, ମାନେ 4 ଜଣଙ୍କ ଘରକୁ ମାନେ ଡେଇଁ ଡେଇଁକି ପଳେଇଲା। ମାନେ ଦିନ 11ଟା 12ଟାରୁ ସନ୍ଧ୍ୟା 5ଟା 5:30 ଖଣ୍ଡ ବେଳେ ତାକୁ ମୁଁ ବାହାର କଲି। ମାନେ ମା ଟିକେ ଗୋଡ଼େଇଲେ ଗୋଟେ ପଟ ସାଇଡ଼ରୁ, ତାପରେ ମୁଁ ଗୋଟେ ପଟ ସାଇଡ଼୍ ଗୋଡ଼େଇକି ତାକୁ ଧରା ହେଲା। ଧରାଇକି ଆଣି ତାକୁ ତଳେ ଛାଡ଼ିଲୁ, ଯାହାର ହେଇଥିବ ସେ ନେଇଯାଇଥିବେ। ଏଇଆ ମାନେ ଛୋଟ ଛୁଆଟା ମାନେ ଖରାବେଳେ ସାରା କାଲି ଛାତ ଉପରେ ଥିଲା। ଯେହେତୁ ମାନେ ଛେଳି ଛୁଆ ତ ଜମାରୁ ଟୋଟାଲି ଧରି ହେବନି, ସେ ଧରିବ ମାନେ ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜାଗା ଦୌଡ଼ି ପଳେଇବ। ଏମିତି ଯାହା ହଉ ଛେଳି ଛୁଆଟାକୁ ଧରିକି ଛାତ ଉପରେ ମାନେ ତଳକୁ ନେଇ ଆସିଲୁ। ଚାଲନ୍ତୁ ମୁଁ ଦେଖିଦେଉଛି, ମାନେ ଛେଳି ଛୁଆଟାକୁ ମୁଁ ଧରିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ଗୋଟେ ଖୁସି ଲାଗିଲା, ମାନେ ନହେଲେ ଛେଳି ଛୁଆଟା ଖାଲି ବୋବଉଥାଏ। ଯାହା ବି ହଉ ଛୋଟ ଛେଳିଟେ ମାନେ ଭୋକ ଲାଗିବ ନା, ଉପରେ ଛାତ ଉପରେ ଅବଶ୍ୟ ଘାସ ଫାସ ଗଛ ଅଛି ସେପଟରେ ଖାଉଥିଲା, କିନ୍ତୁ ଯାହା ବି ହଉ ଶୋଷ ଲାଗିବ। କିନ୍ତୁ ସେ ପାଣି ଦେଲେ ବି ସେ ପିଇଲାନି, ଯାହା ହଉ ସେ ପଳେଇଲା। ଯାହା ଘର ହେଇଥିବ ସେ ନେଇଥିବ ବୋଧେ। ଏଇଆ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଲିକା ଏଇ ଭିଡ଼ିଓଟା କାଲି ମୁଁ ରେକର୍ଡ଼ିଂ କରିଥିଲି, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସକାଳେ ଚିତା ପକାଇକି ମାନେ ଠାକୁର ପୂଜା ସରିଯାଇଛି। ମୁଁ ଡେରିରେ ଭିଡ଼ିଓ ଛାଡ଼ିଥିବାରୁ ମାନେ ଦୁଃଖିତ, ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ ବିପଦ ରକ୍ଷା କରନ୍ତୁ। ଦେଖନ୍ତୁ, ବାହାରେ ମାନେ ପ୍ରବଳ ଆକାରରେ ଖରା ହେଉଛି। ଆଉ ଭାଇନାଙ୍କର ନଡ଼ିଆ ପତ୍ର ଉଞ୍ଚା ଚାଲିଛି ଚେୟାର ଉପରେ ବସିକି। ଯେହେତୁ ଭାଇନାଙ୍କର ଗୋଡ଼ ବଥା, ସେଥିପାଇଁ ଚେୟାର ଉପରେ ବସିକି ନଡ଼ିଆ ପତ୍ର ଉଞ୍ଚା ଚାଲିଛି। ଦେଖନ୍ତୁ, ମୁଁ ଏବେ ଛେଳିକି ମାନେ ଛାତ ଉପରୁ ନେଇ ଆସିଛି ଧରିକି, ଟିକେ କହିଲି ଭିଡ଼ିଓ ଟିକେ କରିଦେବା, ସେଥିପାଇଁ ଛେଳିଟାକୁ ମୁଁ ଧରିଛି, ଛୋଟ ଛେଳିଟେ। ଆଜିକାଲି ମଣିଷକୁ ବିଶ୍ୱାସ ନାହିଁ, କିନ୍ତୁ ପଶୁମାନେ ମାନେ ବହୁତ ବିଶ୍ୱାସୀ। କୁକୁର ହଉ କି ଗାଈ ହଉ, ମାନେ ଗୋମାତା, ସେମାନେ ମାନେ ବହୁତ ମାନେ ଗୋମାତାକୁ ରଖିଲେ ଘରେ ବହୁତ ଶୁଭ, ଆଉ କୁକୁର ମଧ୍ୟ ରଖିଲେ ବହୁତ ଭଲ। କିନ୍ତୁ ମଣିଷକୁ ଜମାରୁ ବିଶ୍ୱାସ କରିବା କଥା ନୁହେଁ।